ନମସ୍କାର ସାଙ୍ଗମାନେ, ମୁଁ ସୁଜିତ ସ୍ୱାଗତ କରୁଛି ଆପଣମାନଙ୍କୁ ସୁଜିତ ଗାଇଡ଼ ୟୁଟ୍ୟୁବ୍ ଚ୍ୟାନେଲକୁ। ତେବେ କାଳିଆ ଯୋଜନା ପିଏମ୍ କିଷାନ ଟଙ୍କା ପାଉଥିବା ଚାଷୀମାନଙ୍କ ପାଇଁ ଏକ ବହୁତ ବଡ଼ ଜରୁରୀ ଘୋଷଣା। ଯେମିତିକି ଆପଣମାନେ ଜାଣିଛନ୍ତି, ଗତ ସେପ୍ଟେମ୍ବର ମାସ 2 ତାରିଖରେ ରାଜ୍ୟ ସରକାରଙ୍କ ପକ୍ଷରୁ କାଳିଆ ଯୋଜନାର ଅଷ୍ଟମ କିସ୍ତିର ସହାୟତା ରାଶି ପ୍ରଦାନ କରାଯାଇଥିଲା। ତା ସହିତ ଅକ୍ଟୋବର ମାସ 17 ତାରିଖରେ ପିଏମ୍ କିଷାନ ଯୋଜନାର 12 ନମ୍ବର କିସ୍ତି ପିଏମ୍ କିଷାନ ଯୋଜନା ଅନ୍ତର୍ଭୁକ୍ତ ଚାଷୀଙ୍କୁ ମିଳିସାରିଛି। କିନ୍ତୁ ଅସୁବିଧାଟି ହେଉଛି, ଅନେକ ଚାଷୀ ଅକ୍ଟୋବର ମାସରେ ଆସିଥିବା ପିଏମ୍ କିଷାନ ଟଙ୍କାରୁ ବଞ୍ଚିତ ଅଛନ୍ତି। ସେମାନେ କାଳିଆ ଯୋଜନା ଟଙ୍କା ତ ପାଇଛନ୍ତି, କିନ୍ତୁ ପିଏମ୍ କିଷାନ ଟଙ୍କା ପାଇନାହାନ୍ତି। ଏଥିରେ ଚାଷୀମାନଙ୍କ ମଧ୍ୟରେ ଦ୍ୱନ୍ଦ୍ୱର ସୃଷ୍ଟି ହେଉଛି କି ସେମାନେ ନିଜର eKYC କରିଥାଇ ମଧ୍ୟ ସେମାନଙ୍କୁ ଟଙ୍କା ନ ଆସିବାର କାରଣ କ'ଣ? ତେବେ ଯଦି ଆପଣ ପିଏମ୍ କିଷାନ ଯୋଜନାର ୱେବସାଇଟ୍କୁ ଯାଉଛନ୍ତି ଏବଂ ବେନିଫିସିଆରୀ ଷ୍ଟାଟସ୍କୁ ଚେକ୍ କରୁଛନ୍ତି, ତେବେ ଆପଣଙ୍କର land seeding status no show କରୁଛି। ତେବେ ଲ୍ୟାଣ୍ଡ ସିଡ଼ିଂ ମାନେ ହେଉଛି ଆପଣଙ୍କ ଜମି ଜମା ତଥ୍ୟ। ଆପଣମାନେ ନିଜର ଜମି ଜମା ତଥ୍ୟ ପିଏମ୍ କିଷାନରେ ଅପଡ଼େଟ୍ ନ କରିଥିବାରୁ ଆପଣଙ୍କ ପିଏମ୍ କିଷାନ ଟଙ୍କାଟି ହୋଲ୍ଡ କରିଦିଆଯାଇଛି। ପିଏମ୍ କିଷାନ ତରଫରୁ କେବେ ବି ଜମିର ତଥ୍ୟ ମଗାଯାଇ ନାହିଁ। ତେବେ ପିଏମ୍ କିଷାନ କେମିତି ଲ୍ୟାଣ୍ଡ ସିଡ଼ିଂ ନୋ କହୁଛି, ଶୋ କରୁଛି? ତେବେ ନିକଟରେ ଆପଣମାନେ ଜାଣିଥିବେ, ରାଜ୍ୟ ସରକାରଙ୍କ ପକ୍ଷରୁ ଜୋରସୋରରେ ପ୍ରଚାର କରି ମଧ୍ୟ କୁହାଯାଇଛି କି ଚାଷୀମାନେ କୃଷକ ଓଡ଼ିଶା ପୋର୍ଟାଲରେ ପଞ୍ଜୀକରଣ କରନ୍ତୁ ବା ନିଜର ଡାଟାକୁ ଅପଡ଼େଟ୍ କରନ୍ତୁ। ତେବେ ଯଦି ଆପଣ ମଧ୍ୟ ପିଏମ୍ କିଷାନ ଟଙ୍କା ପାଇନାହାନ୍ତି, ତେବେ 31 ଡିସେମ୍ବର 2022 ସୁଦ୍ଧା ଆପଣ କୃଷକ ଓଡ଼ିଶା ପୋର୍ଟାଲରେ ନିଜର ପଞ୍ଜୀକରଣ କରାଇ ନିଅନ୍ତୁ। ଯଦି ଆପଣ କୃଷକ ଓଡ଼ିଶା ପୋର୍ଟାଲରେ ପଞ୍ଜୀକରଣ ନ କରି ନିଜର ଜମି ଜମା ତଥ୍ୟ ଅପଡ଼େଟ୍ କରୁନାହାନ୍ତି, ତେବେ ଭବିଷ୍ୟତରେ ଆପଣ ପିଏମ୍ କିଷାନ ସହିତ କାଳିଆ ଓ ଅନ୍ୟାନ୍ୟ ସରକାରୀ ସୁବିଧା ପାଇବାରୁ ବଞ୍ଚିତ ହୋଇପାରନ୍ତି। କୃଷକ ଓଡ଼ିଶାରେ ପଞ୍ଜୀକରଣ କେମିତି କରିବେ, ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଅଛି। ନିଜର ପଞ୍ଜୀକରଣ ଆପଣ ସେଠୁ ମଧ୍ୟ ଯାଇ ପ୍ରୋସେସ୍ ଦେଖିପାରିବେ ବା ଆପଣମାନେ ଯଦି ଜାଣିପାରୁନାହାନ୍ତି କେମିତି ପଞ୍ଜୀକରଣ କରିବେ, ଆପଣ ଆପଣଙ୍କ ନିକଟସ୍ଥ ମୋ ସେବା କେନ୍ଦ୍ରକୁ ଯାଇ ମଧ୍ୟ ପଞ୍ଜୀକରଣ କରିପାରିବେ। ତେବେ ଏ ଥିଲା ଆଜିର ଅପଡ଼େଟ୍ଟି। ଆପଣମାନଙ୍କୁ ପସନ୍ଦ ଆସିଥିବ। ଆପଣମାନେ 31 ଡିସେମ୍ବର 2022 ସୁଦ୍ଧା ଆପଣଙ୍କର କୃଷକ ଓଡ଼ିଶା ପୋର୍ଟାଲରେ ପଞ୍ଜୀକରଣ ବା ଅପଡ଼େଟ୍ କରିନିଅନ୍ତୁ। ତେବେ ନଚେତ ଆପଣଙ୍କର ପିଏମ୍ କିଷାନ ଟଙ୍କା ଆଗକୁ ଆସି ନପାରେ ଏବଂ ତା ସହିତ କାଳିଆ ଏବଂ ଅନ୍ୟାନ୍ୟ ସରକାରୀ ସୁବିଧାରୁ ମଧ୍ୟ ଆପଣମାନେ ବଞ୍ଚିତ ହୋଇପାରନ୍ତି। ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣେଇବି, ଆପଣ ଆପଣଙ୍କ ପଞ୍ଚାୟତରେ କେଉଁ ଚାଷୀମାନଙ୍କର ପିଏମ୍ କିଷାନରୁ ନାଁ କଟିଯାଇଛି, ତା'ର ଲିଷ୍ଟ କେମିତି ଆପଣମାନେ ପାଇପାରିବେ। ତେବେ ରହୁଛି ଫ୍ରେଣ୍ଡସ୍, ଧନ୍ୟବାଦ।